କାଳବୈଶାଖୀ ପ୍ରଭାବରେ ନଷ୍ଟ ହୋଇଗଲା ଫସଲ। କଟକ ଜିଲ୍ଲାର ବାଙ୍କୀ ଉପଖଣ୍ଡର ଦୁଇଟି ବ୍ଲକରୁ ଦୈନିକ କଞ୍ଚା ପନିପରିବା କଟକ ଓ ଭୁବନେଶ୍ୱରକୁ ବିକ୍ରି ପାଇଁ ଯାଇଥାଏ। ହେଲେ କାଳବୈଶାଖୀ ବର୍ଷାରେ ପନିପରିବା ଫସଲ ନଷ୍ଟ ହୋଇଛି। ଚଳିତବର୍ଷ ବାଙ୍କୀ ବ୍ଲକରେ ୧୭୨ ହେକ୍ଟର ଜମିରେ ପରିବା ଫସଲ ହୋଇଥିବା ବେଳେ ଡମପଡା ବ୍ଲକରେ ୫୨୦ ହେକ୍ଟର ଜମିରେ ପରିବା ଫସଲ କରିଛନ୍ତି ଚାଷୀ। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ଚାଷୀମାନେ ଜମିରୁ ଫସଲ ତୋଳି ପାରିବେ ନାହିଁ। ଏ ପରିସ୍ଥିତିରେ ଉଦ୍ୟାନ ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ପୋଟଳ ଲୋକସାନ ହେଇଯାଇଛି, ବାଇଗଣ, ଲଙ୍କା, ମରିଚ, ଭେଣ୍ଡି ଆଉ କାକୁଡ଼ି।
କ'ଣ ହେଉଛି ସବୁ?
ସବୁ ଯାକ ବର୍ଷା, ମେଘ, ପବନ କାଲି ରାତିରେ ହେଇକି ସବୁ ଶୁଆଇ ଦେଇଛି, ଆଉ ସବୁ ଝଡ଼ି ପଡ଼ୁଛି, ଫୁଲ ଫଳ କିଛି ନାହିଁ, ଆଉ ବିଲରେ ଭାରି ସର୍ବହରା ହେଇକି ମୁଁ ବସିଛି।
କେତେ ଏକର ଚାଷ ଜମି କରୁଛନ୍ତି?
1 ଏକର କରିଛି, ଆଉ ଋଣ ଫୁଣ କର୍ଜ ବର୍ଜ କରିକି ଆମେ ଲଗେଇଛୁ, ଆଉ କ'ଣ ତାହା ସହଯୋଗ ସରକାରରୁ ମିଳିବ ଆମକୁ, ଆଉ କ'ଣ ଆମେ ଦାବି ରଖି ଦେବେ ଆମକୁ।